ବନ୍ଧନ ଆଜିର ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଆଉ ନିଜର ସୁରକ୍ଷା ମାଗିଥାଏ। ସବୁବେଳେ ଭଉଣୀ ପାଖରେ ଭାଇ ରହିବାର ଗୋଟେ ଗ୍ୟାରେଣ୍ଟି ବି ମାଗିଥାଏ। ତେବେ ଆଜି ଏମିତି ଦିନରେ ବହୁତ ଗୁଡ଼ିଏ ସ୍ଥାନରେ ଅନେକ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, କଟକ ମଙ୍ଗଳାବାଗ ଅଞ୍ଚଳରେ ଏଠି 35 ନମ୍ବର ୱାର୍ଡ଼ ପରିସରରେ ଗୋଟେ ନିଆରା ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି, ଯେଉଁଠିକି ସଫେଇ କର୍ମଚାରୀମାନଙ୍କୁ ଜୟ ଜଗନ୍ନାଥ ସେବା ସମିତିର ସଦସ୍ୟମାନେ ରାକ୍ଷୀ ବାନ୍ଧୁଛନ୍ତି। ନିହାତି ଭାବେ ସବୁଠୁ ବଡ଼ କଥା ହେଲା କି ଆମେ ଦେଖିବା ଯେ କ'ଣ ରହିଛି ରକ୍ଷାବନ୍ଧନ। ଏ ଦେଖିପାରୁଥିବେ, ସବୁ ରାକ୍ଷୀ ଥାଳି ରହିଛି, ସବୁକିଛି ରହିଛି। ସେମାନେ ନେଇ ରାକ୍ଷୀ ବାନ୍ଧୁଛନ୍ତି ଆଉ ସମସ୍ତେ ସେଇ ବ୍ୟକ୍ତି, ଖାସ୍ ବ୍ୟକ୍ତିମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଯେଉଁମାନେ କି ଆମର ସମାଜକୁ ରକ୍ଷା କରୁଛନ୍ତି। ନିହାତି ଭାବେ ଆମେ ଆଲୋଚନା କରିବା ସଂଗଠନ ସଦସ୍ୟଙ୍କ ସହ। କ'ଣ କହିବେ, କାହିଁକି ଆପଣ ଏମିତି ନିଆରା ଢଙ୍ଗରେ ପାଳନ କରୁଛନ୍ତି, ଯେଉଁଠିକି ସଫେଇ କର୍ମଚାରୀ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ନିଷ୍ପତ୍ତି ନେଲେ?
କାହିଁକି ନା କୋଉଠି ନା କୋଉଠି ଆମେ ତାଙ୍କୁ ସମସ୍ତେ ପଛୁଆ ବର୍ଗରେ ଦେଖୁ। ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ କୋଉଠି ନା କୋଉଠି ଏମିତି କାମରେ ନିୟୋଜିତ ଅଛନ୍ତି ଯାହାକୁ ଲୋକ ଘୃଣା କରନ୍ତି। ତାଙ୍କ କୋଉଠି ନା କୋଉଠି ସେମାନେ ସେ ସୁଖରୁ ବଞ୍ଚିତ ରୁହନ୍ତି, ଯୋଉଟାକି ନର୍ମାଲି ଆମେ ସମସ୍ତେ ସେ ସୁଖରେ ମାନେ ପହଞ୍ଚି ପାରୁଛୁ। ଲୋକ ତାଙ୍କୁ ଛୁଇଁବା ପାଇଁ ପାଖକୁ ଆସନ୍ତିନି। କୋଉଠି ନା କୋଉଠି ସେ ସୁଖରୁ ସେମାନେ ବଞ୍ଚିତ ନ ରୁହନ୍ତୁ। ତ ସେଥିପାଇଁ ଆମେ ସବୁବେଳେ ଭାବୁ ଆମେ ତାଙ୍କ ପାଖରେ ପହଞ୍ଚିବା ଯାହା ପାଖରେ କେହି ପହଞ୍ଚନ୍ତିନି। ତ ସେମାନେ ଆମ ଭାଇମାନଙ୍କ ଭଳିଆ। ମୁଁ ଦେଖିଛି ତାଙ୍କୁ, ତାଙ୍କ ପାଇଁ ହିଁ ଆମେ ଆଜି ଏତେ ସୁରକ୍ଷିତ ଭାବରେ ନିଜ ଘରେ ନିଶ୍ୱାସ ନେଇପାରୁଛୁ। ତ ପ୍ରଥମେ ସେମାନେ ସମ୍ମାନର ଅଧିକାରୀ। ଯେତିକି ଗୋଟେ ପ୍ରଫେସନ, ଡକ୍ଟର ହଉ କିମ୍ବା ଅଲଗା କୌଣସି ଅକ୍ୟୁପେସନ୍ସକୁ ଆମେ ଯେତିକି ସମ୍ମାନ ଦଉଛୁ, ସେମାନେ ବି ସେଇ ସମାନ ଅଧିକାରୀ। ତେଣୁ ସେମାନେ ଘୃଣାର ପାତ୍ର ନୁହଁ, ସେମାନେ ମଧ୍ୟ ଆମ ଭାଇ। ଏବଂ ଆଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଜୟ ଜଗନ୍ନାଥ ସେବା ସମିତି ଆମେ କାମ କରୁଛୁ, ଏମିତି ଆମେ ତାଙ୍କୁ ନିଜ ଭାଇ ବୋଲି ତାଙ୍କ ହାତରେ ରକ୍ଷା ସୂତ୍ର ବାନ୍ଧିବୁ ଆଉ ବାନ୍ଧିଥିବୁ ମଧ୍ୟ।
କ'ଣ କହିବେ, ଆପଣ ମଧ୍ୟ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଥିଲେ, ଆଉ ସେଇ ଭାଇମାନଙ୍କୁ ଯେଉଁମାନେ କି ଆମର 24 ଘଣ୍ଟା ଆମର ସେବାରେ ଅଛନ୍ତି ଆଉ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, କେଉଁ ସ୍ତର ସୁରକ୍ଷା, ଯେଉଁ ସ୍ତରରେ କି କେହି ବି ଆଗକୁ ଆସନ୍ତି ନାହିଁ, ନିହାତି ଭାବେ କେତେ ଖୁସି ଲାଗୁଛି?
ପ୍ରକୃତରେ ଆପଣ ଠିକ କଥା କହିଲେ। ରକ୍ଷାବନ୍ଧନ ହେଉଛି ଯିଏ ଆମର ରକ୍ଷା କରେ, ରକ୍ଷାବନ୍ଧନ ତାକୁ ବାନ୍ଧୁ ରାକ୍ଷୀ। ଯେମିତି ଆମେ ସାଧାରଣତଃ ମାନୁ ଯେ ଭାଇ ଆମ ରକ୍ଷା କରେ, ଭାଇକି ବାନ୍ଧୁ, କିନ୍ତୁ ଆମ ସମାଜର ଭାଇ କିଏ? ସେଇ ସଫେଇ କର୍ମଚାରୀମାନେ। ଜୟ ଜଗନ୍ନାଥ ସେବା ସମିତିର ସବୁବେଳେ ନିଆରା ଢଙ୍ଗରେ ସବୁ ପର୍ବ ପାଳନ କରେ। ତେଣୁ ସେ ଗୋଟେ ନିଆରା ଚିନ୍ତାଧାରା ଚାଲେ। ଏଇ ସଫେଇ କର୍ମଚାରୀଙ୍କୁ ଯଦି ଆମେ ସେ ନଥାନ୍ତେ, ତାହେଲେ ଆମେ ନିହାତି ରୋଗରେ ପଡ଼ିକି ବହୁତ ଲୋକର ମୃତ୍ୟୁବରଣ ହେଇଥାନ୍ତେ। ଏମିତି କଲେ ସମାଜର ପ୍ରଥମ ରକ୍ଷା କରି ସେମାନେ, ତେଣୁ ଆମେ ତାଙ୍କୁ ରାକ୍ଷୀ ବାନ୍ଧିବାକୁ ନିଷ୍ପତ୍ତି ନେଲୁ।
କ'ଣ କହିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇଟା ଏଇ ରକ୍ଷାବନ୍ଧନ ଆମର ଏଇଟା ପାରମ୍ପରିକ ପୁରୁଣାର ପୁରାଣ ପ୍ରସିଦ୍ଧ ପର୍ବ ହେଲେ ମଧ୍ୟ ଭଗବାନ ମା ଦେବୀ ମାନେ ବି ମଧ୍ୟ ଭଗବାନଙ୍କୁ ବାନ୍ଧୁଥିଲେ ତାଙ୍କର ସୁରକ୍ଷା ପାଇଁ। ଆମେ ତ ସାରା ମାନବ, କିନ୍ତୁ ଆମେମାନେ ଯେଉଁମାନଙ୍କୁ ଜଗନ୍ନାଥ, ଆମର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଗୋଟେ ନିଆରା ଦୁଇ ପାଦ ଆଗକୁ ଯାଇକି ଗୋଟେ ଏହି ପ୍ରକାର କାର୍ଯ୍ୟ କରୁଛି, ଯେଉଁମାନେ କି ଏଇଭଳି ପବିତ୍ର ଦିନରେ ତାଙ୍କର ମନରେ ଇଚ୍ଛା ଥିଲେ ମଧ୍ୟ ସେମାନେ ନିଜ ପରିବାର, ନିଜ ଭଉଣୀ ପାଖକୁ ନ ଯାଇ କର୍ତ୍ତବ୍ୟକୁ ଆଗ ସେମାନେ ମନେ କରୁଛନ୍ତି। ଏହି ସମୟରେ ସେମାନଙ୍କର ଯେତେବେଳେ ମନରେ ଗୋଟେ ଇଚ୍ଛା ଥାଏ, ଆମକୁ ଆମେ ମଧ୍ୟ ସୁରକ୍ଷା କାହା ପାଖରୁ ପାଇପାରିଥାନ୍ତୁ, ଏଇ ଭଉଣୀମାନେ, ଆମେ ଭଉଣୀମାନେ ଆସି ସେମାନଙ୍କୁ କଥା ଦେଇ ଯାଉଛୁ, ଆମେ ତମର ଦୀର୍ଘାୟୁ କାମନା ଏବଂ ତମର ଶୁଭକାମନା କରିଯାଉଛୁ। ସେମାନେ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ଭଉଣୀ, ଆମେ ତମର ମଧ୍ୟ ସୁରକ୍ଷା କରିବୁ। ସେମାନେ ଆମର ପରିବେଶର, ଆମ ସମାଜର ରୋଗୀମାନଙ୍କର, ଯେଉଁ ଆମର ଆର ବର୍ଷ ଆମେ SCB ମେଡ଼ିକାଲରେ ଆମ୍ବୁଲାନ୍ସ ଭାଇମାନଙ୍କୁ କରିଥିଲୁ। ସେମାନେ କେଉଁ ବର୍ଷ ଆମେ କେଉଁ କେଉଁମାନଙ୍କୁ ସୀମିତ ସମୟ ଭିତରେ ସମୟ ଦେଇ କରୁଛୁ ସେବା ପାଇଁ, ଯେଉଁମାନେ ସବୁ ଆଗରେ ଆଗ ଧାଡ଼ିରେ ଅଛନ୍ତି। ସେଇ ସମୟରେ ସେମାନେ ମଧ୍ୟ ଆମକୁ କଥା ଦେଉଛି, ଭଉଣୀମାନେ, ଆମେ ତମର ମଧ୍ୟ ସବୁବେଳେ ଯେତେବେଳେ ଆମକୁ ସାହାଯ୍ୟ ମାଗିବ, ଆମେ ତମମାନଙ୍କ ପାଇଁ ପ୍ରସ୍ତୁତ ଅଛୁ।
କେତେ ଖୁସି ଅଛନ୍ତି ଆଜି ଭାଇ? କେତେ ଖୁସି ଲାଗୁଛି ଆପଣଙ୍କୁ?
ଆନନ୍ଦର କଥା।
ଆଜି କେତେ ଖୁସି ଲାଗୁଛି?
ପରିବାର ନେଇକି ଖୁସି, ଆଉ ମୁରବୀମାନଙ୍କର ଆଉ କ'ଣ ଅଛି?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ଆପଣମାନେ ମଧ୍ୟ ସୋସାଇଟିରେ ଆପଣଙ୍କର ରାକ୍ଷୀ ହଉ, ଦଶହରା ହଉ, ଆପଣ ଘର ଛାଡ଼ିକି ସବୁବେଳେ ଆମମାନଙ୍କ ସେବାରେ ରହୁଛନ୍ତି, ସମସ୍ତ ସହରବାସୀଙ୍କ ସେବାରେ ରହୁଛନ୍ତି। ଆଜି ଏଇଭଳି ଗୋଟେ ସ୍ୱତନ୍ତ୍ର ଦିନ
ବହୁତ ଖୁସି ଲାଗୁଛି ଆଜ୍ଞା। ଏମିତିଆ ଖୁସି ଘରେ ବି ଯାଏ, ଆଜି ବି ବହୁତ ଖୁସି ଲାଗୁଛି।
କେତେ ଭଲ ଲାଗୁଛି? କାରଣ ଆପଣମାନେ ଯେତେବେଳେ ସମସ୍ତଙ୍କ ସେବାରେ ଆସୁଛନ୍ତି, ଏମିତି ଗୋଟେ ମୌକା ମିଳୁଛି ଯେଉଁଠି ଆପଣଙ୍କ ବାହାର ଲୋକ ହେଇ ମଧ୍ୟ ନିଜର ଭଳି ଆପଣଙ୍କୁ ଭଲ ପାଇବା ଦେଉଛନ୍ତି ଆଉ ଗୋଟେ ପର୍ବ ପାଳନ କରୁଛନ୍ତି।
ହଁ, ଖୁସି ତ ଲାଗିବ ନା, ଯେହେତୁ କର୍ମ କରିସାରିଲା ପରେ ରାକ୍ଷୀ ବାନ୍ଧୁଛେ, ଭଉଣୀ ନ ହେଇକି ବି ଭଉଣୀ।
ହେଇକି ରାକ୍ଷୀ ବାନ୍ଧୁଛନ୍ତି, ତ ବହୁତ ଖୁସି ଲାଗୁଛି ଆସିକି ଏଇଠି।
ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, ତ କ'ଣ କହିବେ, ଆଜି ଏ କାର୍ଯ୍ୟକ୍ରମ କେମିତି ଗୋଟେ ମେସେଜ ଦେବ, ଗୋଟେ ସୋସାଇଟି କେମିତି ଭଲ ମେସେଜ ଦେବ ଯେ ଯେଉଁମାନେ ଆମ ପାଇଁ ଡେଡିକେଟେଡ୍, ଆମ ପାଇଁ 24 ଘଣ୍ଟା ରହୁଛନ୍ତି, 365 ଦିନ ରହୁଛନ୍ତି, ଆଉ ତାଙ୍କମାନଙ୍କ ପାଇଁ ବି ଗୋଟିଏ ଦିନ ଆମେ ସ୍ୱତନ୍ତ୍ର ଭାବେ ଦେବାର ଆବଶ୍ୟକତା ରହିଛି?
ଶୁଣନ୍ତୁ, ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆମର ଜୟ ଜଗନ୍ନାଥ ସେବା ସମିତି ତରଫରୁ ଆମେ ପ୍ରତ୍ୟେକ ବର୍ଷ ଏ ପ୍ରୋଗ୍ରାମ କରୁ। ଗତ ବର୍ଷ ମଧ୍ୟ ଆମେ କରିଥିଲୁ। ଗତ ବର୍ଷ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ଆମେ ସମସ୍ତଙ୍କୁ ରାକ୍ଷୀ ପିନ୍ଧେଇଥିଲୁ। ଏ ବର୍ଷ CMC ସଫେଇ କର୍ମଚାରୀମାନଙ୍କୁ ରାକ୍ଷୀ ପିନ୍ଧା ହେଉଛି। ପ୍ରତ୍ୟେକ ବର୍ଷ ଯେକୌଣସି ପ୍ରୋଗ୍ରାମ ହଉ, ଆପଣ ଦେଖିବେ ଗଡ଼ଗଡ଼ିଆ ଘାଟରେ ସଫେଇ କାମ, ଆପଣ ଦେଖିବେ ରକ୍ତଦାନ ଶିବିର, ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ତରଫରୁ ଆମେ ସଦାବେଳେ ଆଗରେ।
ସବୁ ଏଇଭଳି ଯଦି ଆମେ ସେବା ଦେବା ସେଇ ଭାଇମାନଙ୍କୁ ଯେଉଁମାନେ ଆମ ପାଇଁ ଉତ୍ସର୍ଗ କରିଦେଉଛନ୍ତି ନିଜର ଜୀବନକୁ, ନିଜର ସମୟକୁ, ଯେଉଁ କାର୍ଯ୍ୟ କେହି କରିବାକୁ ଆଗକୁ ଆସନ୍ତି ନାହିଁ, ସେମାନେ ଆଗେଇ ଆସନ୍ତି, କେତେ ମନୋବଳ ବୃଦ୍ଧି ହେବ ତାଙ୍କର?
ଦେଖନ୍ତୁ, କଟକ ସହରକୁ ଏଇମାନେ ସବୁ ସଫା ରଖୁଛନ୍ତି। କଟକ ସହର ବଡ଼ ମେଡ଼ିକାଲ, ଆପଣ ବାଦାମବାଡ଼ି ବସଷ୍ଟାଣ୍ଡ ଦେଖିବେ, ସବୁ ଜାଗାରେ ଏଇ ସଫେଇ କର୍ମଚାରୀ ଟୋଟାଲ କଟକକୁ ସଫା ରଖୁଛନ୍ତି। ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ କାମଟି ସେ ବହୁତ ସୁନ୍ଦର ଭାବରେ କରୁଛନ୍ତି ଏବଂ ଆମେ ଜୟ ଜଗନ୍ନାଥ ସେବା ଇଏ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ନିହାତି ଭାବେ ଆପଣ ଦେଖୁଥିଲେ କି କେଉଁଭଳି ଭାବରେ ଯେଉଁ ରହିଛନ୍ତି ଜୟ ଜଗନ୍ନାଥ ସେବା ସମିତିର ଭଉଣୀମାନେ, ସଦସ୍ୟମାନେ ଭାଇମାନଙ୍କୁ ଅର୍ଥାତ୍ ସଫେଇ କର୍ମଚାରୀମାନଙ୍କୁ ରାକ୍ଷୀ ବାନ୍ଧୁଥିଲେ, ମିଠା ଖୁଆଉଥିଲେ, ଗୋଡ଼ ଛୁଇଁ ଆଶୀର୍ବାଦ ନେଉଥିଲେ, ଆଉ ଗୋଟେ ଦାବି ମଧ୍ୟ କରୁଥିଲେ, ଗୋଟେ ଅଳି ମଧ୍ୟ କରୁଥିଲେ, ଆପଣ ଏଇଭଳି ସେବା ଜାରି ରଖନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ନିହାତି ଭାବେ କେଉଁଠି ନା କେଉଁଠି ଯେଉଁମାନେ ଆମ ପାଇଁ ପ୍ରତି ଉତ୍ସର୍ଗୀକୃତ ଅଛନ୍ତି ଆଉ ଆମ ସହ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଯଥେଷ୍ଟ ସମ୍ମାନ ଦେବାର ଆବଶ୍ୟକତା ରହୁଛି।